ବାବା ଦେଖନ୍ତୁ, କାମ ଯଦି ମୋର ଏକୁଟିଆ ଥାନ୍ତା ତାହେଲେ ମୁଁ କେବେଠୁ ସାରି ଦିଅନ୍ତିଣି। ହେଲେ ଜ୍ୟୋତିଙ୍କ ସାଙ୍ଗେ ଜବରଦସ୍ତି କେମିତି କରିପାରିବି? ବାବା, ମତେ ତମେ ଡକେଇଲ?
ଖଣ୍ଡାର ଧାରରୁ ତ ତୁ ବଞ୍ଚିଗଲୁ ପୁଅ, ହେଲେ ଅର୍ଜୁନ ଯେବେ ଗର୍ଜିବ ତା ଗର୍ଜନରୁ ତୁ ବଞ୍ଚି ପାରିବୁନି।
ବାବା, ମୁଁ
ଚୁପ୍! ତତେ ଯେତିକି କହୁଛି ସେତିକି କର, ନହେଲେ ମୁଁ ଯୋଉ ନିଷ୍ପତ୍ତି ନେବି ତତେ ସେଇଟା ମାନିବାକୁ ପଡ଼ିବ।
ବାବା ଦେଖନ୍ତୁ, କାମ ଯଦି ମୋର ଏକୁଟିଆ ଥାନ୍ତା ତାହେଲେ ମୁଁ କେବେଠୁ ସାରି ଦିଅନ୍ତିଣି। ହେଲେ ଜ୍ୟୋତିଙ୍କ ସାଙ୍ଗେ ଜବରଦସ୍ତି କେମିତି କରିପାରିବି?
ଆରେ ଆରେ, କଣ ହେଲା? ରକ୍ତ! ତମେ ଇଏ କଣ କଲ? ତମେ ତମ ପୁଅର ରକ୍ତ ବାହାର କରିଦେଲ।
ଚୁପ୍! ପାଟି ବନ୍ଦ! ଛାଡ଼ ତାକୁ, ଇଏ କିଛି କାମକୁ ନୁହଁ, ଇଏ ଗୋଟେ କୁଳାଙ୍ଗାର, କୁଳାଙ୍ଗାର।
ତୁ ଯା ଏଠୁ, ଯା ବାପା, ମୁଁ କଥା ହଉଛି। କଣ କରୁଛ ତମେ? ଯବାନ ପୁଅଟା, ତା ସହିତ ତମେ ଏମିତି କରିବ?
ମତେ ବୁଝାଅ ନା, ଅପେକ୍ଷା ପରେ ଅପେକ୍ଷା କରି ଚାଲିଛି ମୁଁ, ଆଉ ସେ ଜ୍ୟୋତି ଘରର ନିୟମ ବଦଳି ଚାଲିଛି।
ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ। ମୁଁ ବୁଝୁଛି ତମେ ଠିକ କହୁଛ। ସେ ଜ୍ୟୋତିର ବୁଦ୍ଧିକୁ ଘରେ ଧରେଇବାର ଉପାୟ ମୁଁ ବାହାର କରିସାରିଛି। ତମେ ଖାଲି ସାହସ ରଖ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।